ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଧନତେରସ ଓ ଦୀପାବଳି ଦିନ କେଉଁ ଫଳ ଖାଇବା ଦ୍ୱାରା ପୁରା ବର୍ଷ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଧନତେରସ ଦିନ ସୁନା ଚାନ୍ଦି ବଦଳରେ ଏମିତି କେଉଁ ଜିନିଷ କିଣିବା ଉଚିତ, ଯାହାଦ୍ୱାରା ଆମ ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହୁ ଓ କୁବେର ମହାରାଜଙ୍କ କୃପା ଆମ ଘର ପରିବାର ଉପରେ ସର୍ବଦା ବନି ରହିଥାଉ। ଫ୍ରେଣ୍ଡସ୍, ଧନତେରସ ଦିନ ସୁନା ଚାନ୍ଦି ଗହଣା ଯେମିତିକି କିଣିକି ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ କ'ଣ ସତରେ ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ହୋଇଥାଏ? ଅଧିକ ପଇସା ଖର୍ଚ୍ଚ କରିବାରେ ଆମେ ସମର୍ଥ ନୁହନ୍ତି, ତ କ'ଣ କରିବା? ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଧନତେରସ ଦିନ ସୁନା ଚାନ୍ଦି କିଣାକିଣି କରିବା ବହୁତ ଶୁଭ ମାନାଯାଏ। ତ ଏମିତିରେ ଗରିବ ଲୋକଙ୍କର କ'ଣ ହେବ? କ'ଣ ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିପାରିବ ନାହିଁ? ଓ ଯେଉଁ ଲୋକ ସୁନା ଚାନ୍ଦି କିଣିବାରେ ସମର୍ଥ ନୁହନ୍ତି, ତ ସେମାନେ କେମିତି ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ? ତ ଫ୍ରେଣ୍ଡସ୍, ଜରୁରୀ ନୁହେଁ କୌଣସି ଦାମିକା ଜିନିଷ ଆପଣ କିଣନ୍ତୁ। ଧନତେରସରେ ଏମିତି କିଛି ଶୁଭ ଜିନିଷ ଅଟେ, ଯାହାକୁ ଆପଣ ଯଦି ଘରକୁ ଆଣିଥାନ୍ତି, ତ ଆପଣଙ୍କ ଘରକୁ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ଆପଣ ସହଜରେ ପାଇପାରିବେ। ଧନତେରସରେ ଭଗବାନ ଧନ୍ୱନ୍ତରୀଙ୍କୁ ଖୁସି କରିବା ପାଇଁ ଆପଣ ସୁନା ଚାନ୍ଦି ଓ ବାସନ କୁସନ ବଦଳରେ କିଛି ଏମିତି ବି ଜିନିଷ ଅଛି, ଯାହାକୁ ଆପଣ କିଣିପାରିବେ ଓ ମାତା ଲକ୍ଷ୍ମୀ ଓ କୁବେର ମହାରାଜଙ୍କୁ ଖୁସି କରିପାରିବେ। ତ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଶସ୍ତା ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ ଏବଂ ଆପଣଙ୍କର ଦୀପାବଳି ବି ଖୁସିର ମହଲ ବନି ରହିବ। ଏହା ସହ ଆମେ ଏହି ଭିଡ଼ିଓରେ ଜାଣିବା ଧନତେରସରେ ଏମିତି କେଉଁ ବସ୍ତୁ ଅଟେ, ଯାହାକୁ ବିଲକୁଲ ବି କିଣିବା ଉଚିତ ନୁହେଁ, ନଚେତ୍ ଦରିଦ୍ରତା ଆସିବାକୁ ଡେରି ଲାଗିନଥାଏ। ଏବଂ ଭିଡ଼ିଓ ଶେଷରେ ଆମେ ଜାଣିବା ଏମିତି କେଉଁ ଫଳ ଅଟେ, ଯାହାକୁ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ କେବେ ବି ଭୁଲରେ ଚଢ଼ାଇବା ଉଚିତ ନୁହେଁ। ଏବଂ ଏହା ସହ ଜାଣିବା ଏମିତି କେଉଁ ଫଳ, ଯାହାକୁ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ସେହି ଫଳକୁ ଏହି ଦିନରେ ଖାଇନେବା ଉଚିତ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ବର୍ଷ ପବିତ୍ର ଧନତେରସ ପର୍ବ କେଉଁ ଦିନ ପାଳନ କରାଯିବ ଏବଂ ତାହାର ଶୁଭ ମୁହୂର୍ତ୍ତ କ'ଣ ରହିଛି। ତ ଧନତେରସ ପର୍ବ ଦୀପାବଳି 2 ଦିନ ପୂର୍ବରୁ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର 13 ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଇଥାଏ। ତ ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସର ପର୍ବ ଆରମ୍ଭ ହେଉଛି 29 ଅକ୍ଟୋବର ମଙ୍ଗଳବାର ଦିନ। ତ ଧନତେରସର ଆରମ୍ଭ ସମୟ ହେଉଛି 29 ଅକ୍ଟୋବର ମଙ୍ଗଳବାର ଦିନ ସକାଳ 10ଟା 32 ମିନିଟରେ ହେଇ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପହର 1:15 ମିନିଟରେ ଶେଷ ହେବ। ତ ଉଦୟା ତିଥି ଅନୁସାରେ 29 ଅକ୍ଟୋବର 2024ରେ ଧନତେରସର ପର୍ବ ପାଳନ କରାଯିବ। ଧନତେରସ ଦିନ ଧନର ଦେବ ଭଗବାନ କୁବେର ଦେବଙ୍କ ପୂଜା କରାଯାଇଥାଏ, କାରଣ ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କୁ କୁହାଯାଇଥାଏ। ତ ଆସନ୍ତୁ ଜାଣିବା ଧନତେରସ ଦିନ ଏମିତି କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଧନର ଦେବତା ଓ ଭଗବାନ କୁବେର ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ପାନପତ୍ର। ଫ୍ରେଣ୍ଡସ୍, ପାନପତ୍ର ମାତା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପ୍ରିୟ ମାନାଯାଏ। ଏଥିପାଇଁ ଧନତେରସ ଦିନ 5ଟି ପାନପତ୍ର ନିଶ୍ଚୟ କିଣିକି ଆଣନ୍ତୁ। ଧନତେରସ ପାବନ ପର୍ବରେ ପାନପତ୍ରକୁ ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ ଏବଂ ଦୀପାବଳିର ପର୍ବ ଶେଷ ହେବା ପରେ ସେହି ପତ୍ରକୁ ବହିଯାଉଥିବା ଜଳରେ ପ୍ରଭାବିତ କରିଦିଅନ୍ତୁ। ନମ୍ବର 2, ଆମ ହିନ୍ଦୁ ଧର୍ମରେ ଘରେ କଚିମ ରଖିବା ବହୁତ ଶୁଭ ମାନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର କଚିମ ରୂପ ଥିଲା। ଆପଣ ଯଦି ଚାହୁଁଛନ୍ତି ତ କଚିମ ବି ଧନତେରସ ଦିନ କିଣିକି ଆଣିପାରିବେ। ଏହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଦୌଡ଼ି ଆସିଥାନ୍ତି। ଘରେ ବା ଅଫିସରେ ଉତ୍ତର ଦିଗରେ ଧାତୁରେ ନିର୍ମିତ କଚିମ ରଖିବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ସୌଭାଗ୍ୟ ବଢ଼ିବା ସହ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଥାଏ। ଏହା ସହ ଏହି କଥାର ଧ୍ୟାନ ରଖନ୍ତୁ ଯେ କଇଁଛର ମୁହଁ ସର୍ବଦା ଘରର ଭିତର ଆଡ଼କୁ ହେବା ଉଚିତ। ନମ୍ବର 3, ଧନତେରସ ଦିନ ଲକ୍ଷ୍ମୀ ଚରଣ ଘରକୁ ଆଣିବା ବହୁତ ଶୁଭ ମାନାଯାଏ। ଲକ୍ଷ୍ମୀ ଚରଣ ଏହି ଦିନରେ ଘରକୁ ଆଣିବା ମାତା ଲକ୍ଷ୍ମୀଙ୍କର ଆମନ୍ତ୍ରଣ ମାନାଯାଏ। ଏହି ଦିନରେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଘରକୁ ଆଣିବା ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ଘରକୁ ନିମନ୍ତ୍ରଣ ଦେବାର ସମାନ ଅଟେ। ନମ୍ବର 4, ଗୋଟା ଧଣିଆ। ଫ୍ରେଣ୍ଡସ୍, ଗୋଟା ଧଣିଆ ଧନତେରସ ଦିନ ନିଶ୍ଚୟ କିଣିକି ଆଣିବା ଉଚିତ। ମାତା ଲକ୍ଷ୍ମୀଙ୍କୁ ଧଣିଆ ଅର୍ପଣ କରନ୍ତୁ ଏବଂ କିଛି ଧଣିଆ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସଦୟ ଆପଣଙ୍କୁ ପ୍ରାପ୍ତି ହେବ। ଧଣିଆକୁ ଖୁସିର ପ୍ରତୀକ ବି ମାନାଯାଏ। ଧ୍ୟାନ ରଖନ୍ତୁ, ଏହି ଧଣିଆକୁ ଖାଇବାରେ ପ୍ରୟୋଗ କରନ୍ତୁ ନାହିଁ। ଦୀପାବଳି ପରେ ଏହି ଧଣିଆକୁ ଆପଣ ଯଦି ଚାହିଁବେ ଗାଈକୁ ଖୁଆଇ ପାରିବେ। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ କି ଧନତେରସ ଦିନ ଧଣିଆ ଆଣିବା ବହୁତ ଶୁଭ ଓ ମଙ୍ଗଳକାରୀ ମାନାଯାଏ। ଏହାଦ୍ୱାରା ଭଗବାନ ଧନ୍ୱନ୍ତରୀଙ୍କର କୃପା ବି ପ୍ରାପ୍ତି ହୋଇଥାଏ। ସାକ୍ଷାତ ଧଣିଆକୁ ଭଗବାନ ଧନ୍ୱନ୍ତରୀଙ୍କ ପ୍ରତୀକ ମାନାଯାଏ। ଏଥିପାଇଁ କିଛି ଧଣିଆ କୌଣସି ଜାଗାରେ ଲଗାଇବା ଉଚିତ ହୋଇଥାଏ ଏବଂ ସେହି ଧଣିଆ ଯେବେ ବଡ଼ ହେବ, ତାହାକୁ ପୁରା ପରିବାରର ଲୋକମାନେ ଖାଇବା ଉଚିତ। ଏହାଦ୍ୱାରା ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଯେମିତି ଯେମିତି ଏହି ସବୁଜ ଧଣିଆକୁ ଖାଇବେ, ସେହି ପ୍ରକାରର ଆପଣଙ୍କ ଘରେ ଧନ ସୁଖ ସର୍ବଦା ଲାଗି ରହିବ। କିନ୍ତୁ ମନେ ରଖନ୍ତୁ, ଧନତେରସରେ ଆଣିଥିବା ଧଣିଆ, ଲଗାଇଥିବା ଧଣିଆ କୌଣସି ବାହାର ବ୍ୟକ୍ତିଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ଫ୍ରେଣ୍ଡସ୍, ସବୁଠାରୁ ଶସ୍ତା ଜିନିଷ ଆପଣ ଏହି ଦୀପାବଳି ଦିନ ଆପଣଙ୍କ ଘରକୁ ଆଣିପାରିବେ, ତାହା ହେଉଛି ପଦ୍ମ ଫୁଲର ମଞ୍ଜି ବା କମଲଗଟା। ଏହା ଶସ୍ତାରେ ନିଶ୍ଚୟ ମିଳିଯିବ, କିନ୍ତୁ ମୂଲ୍ୟବାନ ଶୁଭଫଳ ଦେବ। କେବଳ 2 ଟଙ୍କାର ପଦ୍ମ ଫୁଲର ମଞ୍ଜି ଆପଣଙ୍କ ବର୍ଷ ବର୍ଷରୁ ଥିବା ଗରିବ ଜୀବନକୁ ଦୂର କରିଦେବ। ଫ୍ରେଣ୍ଡସ୍, କୁହାଯାଏ ପଦ୍ମ ଫୁଲ 5ଟି ଅଙ୍ଗରେ ଦେବୀ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲର ସବୁ ଅଙ୍ଗ ପ୍ରିୟ ଅଟେ, କିନ୍ତୁ ଅଧିକ ପ୍ରିୟ ହୋଇଥାଏ ପଦ୍ମ ଫୁଲର ମଞ୍ଜି ବା କମଲଗଟା। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ତ ଏଥିପାଇଁ ଏହି ପବିତ୍ର ଧନତେରସ ଦିନ କମଲଗଟା ବା ପଦ୍ମଫୁଲର ମଞ୍ଜି ନିଶ୍ଚୟ ଆଣନ୍ତୁ। ନମ୍ବର 6, ଲୁଣ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ଘରେ 10 ଟଙ୍କାର ଲୁଣର ପ୍ୟାକେଟ୍ କିଣିକି ନିଶ୍ଚୟ ଆଣନ୍ତୁ। ଏହି ଦିନ ଲୁଣ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ବ୍ୟକ୍ତିର ଜୀବନରେ କେବେ ବି ଆର୍ଥିକ ସମସ୍ୟା ରହିନଥାଏ। ଖାସ୍ କରି ଧନତେରସ ଦିନ ଘରକୁ ଲୁଣ ଆଣି ପୋଛା ଲଗାଇବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଓ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ବାସ କରିଥାଏ। ନମ୍ବର 7, ଝାଡ଼ୁ। ଫ୍ରେଣ୍ଡସ୍, ଧନତେରସ ଦିନ ଝାଡ଼ୁ କିଣିକି ଆଣିବା ଅତି ଉତ୍ତମ ମାନାଯାଏ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଏଥିପାଇଁ ଏହି ଦିନରେ ଝାଡ଼ୁ ନିଶ୍ଚୟ ଆଣିବା ଉଚିତ। ଯେଉଁ ପ୍ରକାରର ଝାଡ଼ୁ ଆମ ଘରକୁ ସଫା କରିଥାଏ, ସେହିପରି ମାତା ଲକ୍ଷ୍ମୀ ଆମ ମନର ମହଲକୁ ସଫା କରିକି ଭଲ ବିଚାର ଭରି ଦେଇଥାନ୍ତି, ଘରକୁ ଧନଧାନ୍ୟରେ ଭରି ଦେଇଥାନ୍ତି। ଧନତେରସ ଦିନ ସର୍ବଦା ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ। ଗୋଟିଏ କିଣନ୍ତୁ କିମ୍ବା ତିନୋଟି କିମ୍ବା ପାଞ୍ଚଟି, ଅଧିକ ଶୁଭ ହୋଇଥାଏ। ନମ୍ବର 8, ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଧନତେରସରେ ଏହି ଶୁଭ ଦିନରେ ଆପଣ ଆପଣଙ୍କ ଘରକୁ ଧନର ଦେବୀ ମାତା ଲକ୍ଷ୍ମୀ ଓ ଶୁଭ ଲାଭର ଜ୍ଞାନର ଭଣ୍ଡାର ଦେବତା ଗଣେଶ ଭଗବାନଙ୍କର ମୂର୍ତ୍ତି ଅବଶ୍ୟ ଆଣନ୍ତୁ। ମନେ ରଖନ୍ତୁ, ଏହି ପ୍ରତିମା ମାଟିରେ ତିଆରି ହୋଇଥିବା ଉଚିତ। ଧନତେରସ ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିବା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ବାସ କରିଥାଏ। ନମ୍ବର 9, ହଳଦୀ। ଫ୍ରେଣ୍ଡସ୍, ଯଦି ଆପଣ ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ଧନତେରସ ଦିନ ଖଣ୍ଡ ହଳଦୀ ଅବଶ୍ୟ କିଣିକି ଆଣନ୍ତୁ ଏବଂ ଏହାକୁ କପଡ଼ାରେ ବାନ୍ଧି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ମାନାଯାଏ, ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନର କେବେ ବି କମ୍ ହୋଇନଥାଏ। ନମ୍ବର 10, ଫ୍ରେଣ୍ଡସ୍, ଏହି ଧନତେରସରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରକୁ କିଣିକି ଅବଶ୍ୟ ଆଣନ୍ତୁ। ଯେବେ ଦେବତା ଓ ଅସୁର ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି କାରଣରୁ ଯେଉଁ 14 ପ୍ରକାରର ରତ୍ନ ବାହାରିଥିଲା, ସେଥିମଧ୍ୟରୁ ଗୋଟିଏ ଶଙ୍ଖ ବି ଅଟେ। ଶଙ୍ଖ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କୁହାଯାଇଛି। ଏହି ଶଙ୍ଖକୁ ଘରେ ରଖିବା ଦ୍ୱାରା ଧନଧାନ୍ୟ କେବେ ବି କମ୍ ହେବ ନାହିଁ। ଶାସ୍ତ୍ରରେ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ସବୁ କ୍ଷେତ୍ରରେ ନିରାଶ ହୋଇପଡ଼ିଛନ୍ତି, ବେପାରରେ ଅସଫଳତା ହେଉଛି ଓ ଆର୍ଥିକ ଉନ୍ନତିର ଉପାୟ ବିଫଳ ଯଦି ହୋଇଯାଇଥାଏ, ତ ଦୁନିଆରେ ଗୋଟିଏ ଆର୍ଥିକ ଉନ୍ନତି କରିବା ପାଇଁ ଆଧ୍ୟାତ୍ମିକ ଉପାୟ ହେଉଛି ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଆପଣ ଆପଣଙ୍କ ଘରେ ଭଗବାନ ଶାଳିଗ୍ରାମକୁ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଯଦି ଅଭିଷେକ କରିଥାନ୍ତି, ତ ଏହା ଉତ୍ତମ ଶୁଭଫଳ ପ୍ରାପ୍ତି କରାଇଥାଏ। ଏହି ଅଭିଷେକ ଆପଣ ଗଙ୍ଗା ଜଳରେ ବା ସାଧା ଜଳରେ ମଧ୍ୟ କରିପାରିବେ ଏବଂ ଅଭିଷେକ କରିସାରିବା ପରେ ବଞ୍ଚିଥିବା ପାଣିକୁ ପୁରା ଘରେ ଛିଟା ଲଗାନ୍ତୁ। ଯଦି ଆପଣ ଏପରି କରିଥାନ୍ତି, ତ ଆପଣଙ୍କ ଘରେ କେବେ ବି ଦରିଦ୍ରତା ଆସିନଥାଏ। ଧନ ଅନ୍ନର ଭଣ୍ଡାର ଘରେ ଭରି ହୋଇ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ବିଶେଷ ଜିନିଷ ଯାହାକୁ ଧନତେରସ ଦିନ ଆଣିବା ଦ୍ୱାରା ଶୁଭ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। କିନ୍ତୁ ଏହା ସହ କିଛି ଜିନିଷ ଏମିତି ବି ଅଛି ଯାହାକୁ ଧନତେରସ ଦିନ ଭୁଲରେ ବି କିଣିକି ଆଣିବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ। ତ ଧନତେରସ ଦିନ ଆପଣ ଲୁହା ସମ୍ବନ୍ଧିତ କୌଣସି ବି ଜିନିଷ ଭୁଲରେ ବି କିଣନ୍ତୁ ନାହିଁ, କାରଣ ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏହା ବ୍ୟତୀତ ଚିନା ମାଟିରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଦରିଦ୍ରତା ଆସିଥାଏ। ଫ୍ରେଣ୍ଡସ୍, ତ ଏବେ ଆସନ୍ତୁ ଜାଣିବା ଧନତେରସ ବା ଦୀପାବଳି ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ପରେ ନିଜେ ମଧ୍ୟ ଖାଇନେବା ଉଚିତ। ଫ୍ରେଣ୍ଡସ୍, ଧନତେରସ ପୂଜାରେ ଓ ଦୀପାବଳି ପୂଜାରେ ଆପଣ ଆତ ବା ନଉଆ ଅବଶ୍ୟ ନେଇକି ଆସନ୍ତୁ। ଭଗବାନ ଧନ୍ୱନ୍ତରୀକୁ 5 ପ୍ରକାରର ଫଳ ଅର୍ପଣ କରିବା ଉଚିତ, ଯେମିତିକି ଆପଣଙ୍କ ମନ ଅନୁଯାୟୀ ସେଉ, କଦଳୀ, କମଳା, ଅମୃତ, ଡାଳିମ୍ବ, ଯେମିତି ବି ହେଉ ଆପଣ 5 ରଙ୍ଗର ଫଳ ନେଇପାରିବେ। କିନ୍ତୁ ଭଗବାନ ଧନ୍ୱନ୍ତରୀକୁ ଓ ମାତା ଲକ୍ଷ୍ମୀଙ୍କୁ ନାସପାତି କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଧନତେରସ ଓ ଖାସ୍ କରି ଦୀପାବଳି ଦିନ ଆତ ଖାଇ ନେଇଥାନ୍ତି ବା ନଉଆ ଖାଇ ନେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଆତ ଯେଉଁ ଫଳ ହୋଇଥାଏ, ମାତା ଲକ୍ଷ୍ମୀଙ୍କ ସ୍ୱୟଂ ଆଶୀର୍ବାଦ ହୋଇଥାଏ। ଏଥିପାଇଁ ଏହି ଦିନରେ ଆପଣ ଆତ ବା ନଉଆ ଅବଶ୍ୟ ଖାଇ ନିଅନ୍ତୁ। ଯେଉଁ ବ୍ୟକ୍ତି ଧନତେରସ ଓ ଖାସ୍ କରି ଦୀପାବଳି ଦିନ ଆତ ବା ନଉଆ ଖାଇ ନେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଆତ ବା ନଉଆ ଯେଉଁ ଫଳ ହୋଇଥାଏ, ତ ଏହି ଫଳ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତ ଏଥିପାଇଁ ଆପଣ ଏହି ଦିନରେ ଆତ ବା ନଉଆ ନିଶ୍ଚୟ ଖାଇ ନିଅନ୍ତୁ। ଏହା ସହ ମାତା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ ଆଖୁ ଅବଶ୍ୟ ଅର୍ପଣ କରିବା ଉଚିତ। ଫ୍ରେଣ୍ଡସ୍, ଆଖୁ ବହୁତ ଶୁଭ ଓ ମଙ୍ଗଳକାରୀ ମାନାଯାଏ। ଏହି ଦିନରେ ଯଦି ଆପଣ ଆଖୁ ଖାଇଥାନ୍ତି, ତ ଆପଣଙ୍କ ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଦୀପାବଳି ଓ ଧନତେରସରେ ମାତା ଲକ୍ଷ୍ମୀଙ୍କୁ 5 ରଙ୍ଗର ମିଠା ଅବଶ୍ୟ ଅର୍ପଣ କରନ୍ତୁ। ଏହା ସହ ଧର୍ମଶାସ୍ତ୍ର ଅନୁସାରେ ଦୀପାବଳି ପୂଜାରେ ଭଗବାନ ଗଣେଶଙ୍କୁ ଯେଉଁ ବ୍ୟକ୍ତି ଦୁବଘାସ ଅର୍ପଣ କରିଥାନ୍ତି, ତ ସେହି ବ୍ୟକ୍ତିକୁ କେହି ବି ଗରିବ କରିପାରିବେ ନାହିଁ। ସେହି ବ୍ୟକ୍ତି ସ୍ୱୟଂ ଧନୀ ହୋଇଯାଇଥାଏ। ଏହି ଦିନରେ ପ୍ରସାଦ ରୂପରେ ଦୁବଘାସ ଅବଶ୍ୟ ଖାଇ ନିଅନ୍ତୁ ଓ ପୁରା ପରିବାରକୁ ଖୁଆଇ ଦିଅନ୍ତୁ। ଭଗବାନ ଗଣେଶଙ୍କ କୃପା ସଦା ସର୍ବଦା ଆପଣଙ୍କ ପରିବାର ଉପରେ ରହିବ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ଖାସ୍ କରି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିଥାନ୍ତି, ତ ସେହି ବ୍ୟକ୍ତିକୁ ଧନୀ ହେବାରେ କେହି ବି ରୋକିପାରିବେ ନାହିଁ। ମାତା ରାଣୀଙ୍କୁ କ୍ଷୀରି ଅର୍ପଣ କରିବା ପରେ ଏହାକୁ ଆପଣ ପ୍ରସାଦ ରୂପରେ ପୁରା ପରିବାରକୁ ଏବଂ ନିଜେ ନିଶ୍ଚୟ ଖାଇନେବା ଉଚିତ। ଏହାଦ୍ୱାରା ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଧନ ଐଶ୍ୱର୍ଯ୍ୟ ସେହି ବ୍ୟକ୍ତିର ଜୀବନରେ ସଦାସର୍ବଦା ବାସ କରିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଭଗବାନ ଧନ୍ୱନ୍ତରୀଙ୍କ କୃପା ପ୍ରାପ୍ତି କରିବା ପାଇଁ ହଳଦିଆ ଜିନିଷ ଘରେ ଏହି ଦିନରେ ଅବଶ୍ୟ ବନାଇବା ଉଚିତ। ଯେମିତିକି ହଳଦିଆ ଅନ୍ନ, ହଳଦିଆ କ୍ଷୀରି ବା ପକୁଡ଼ି ଅବଶ୍ୟ ବନାଇବା ଉଚିତ, କାରଣ ଭଗବାନ ଧନ୍ୱନ୍ତରୀଙ୍କୁ ହଳଦିଆ ଜିନିଷ ଅତି ପ୍ରିୟ ହୋଇଥାଏ। ଏଥିପାଇଁ ଏହି ଦିନରେ ହଳଦିଆ ଜିନିଷ ଅବଶ୍ୟ ଖାଇନେବା ଉଚିତ। ହଳଦିଆ ବସ୍ତ୍ର ଅବଶ୍ୟ ଏହି ଦିନରେ ଧାରଣ କରିବା ଉଚିତ ହୋଇଥାଏ, ଯାହାଫଳରେ ଭଗବାନ ଧନ୍ୱନ୍ତରୀ ଅତି ଖୁସି ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ କୁବେର ଦେବ, ଜୟ ଶ୍ରୀ ଗଣେଶ, ଜୟ ଧନ୍ୱନ୍ତରୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।